ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ। ସୁରକ୍ଷା ସମ୍ପର୍କିତ ଏହି କ୍ୟାବିନେଟ୍ ବୈଠକରେ ପେହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ଆଲୋଚନା ହେବ। ଆତଙ୍କବାଦୀଙ୍କ ବିରୋଧରେ ପ୍ରସ୍ତୁତ ହେବ ରଣନୀତି। ଆଗାମୀ ଦିନରେ ଆତଙ୍କୀଙ୍କୁ ନିପାତ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ବିସ୍ତୃତ ଆଲୋଚନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ। ସୁରକ୍ଷା ସମ୍ପର୍କିତ ଏହି କ୍ୟାବିନେଟ୍ ବୈଠକରେ ପେହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ଆଲୋଚନା ହେବ। ଆତଙ୍କୀଙ୍କ ବିରୋଧରେ ପ୍ରସ୍ତୁତ ହେବ ରଣନୀତି। ଆଗାମୀ ଦିନରେ ଆତଙ୍କୀଙ୍କୁ ନିପାତ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ବିସ୍ତୃତ ଆଲୋଚନା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।